ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଏହି ଉପାସନାକୁ ଆଧାର କରି ଅନେକ ବ୍ରତ, ପର୍ବ, ପର୍ବାଣୀ, ଉତ୍ସବ ସମଗ୍ର ଭାରତବର୍ଷରେ ପାଳନ ହୋଇଅଛି ଏବଂ ତତ୍ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଶ୍ରୀକ୍ଷେତ୍ରରେ ଓଡ଼ିଶାରେ ତାହା ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଦ୍ୱନ୍ଦ୍ୱ ଆସୁଛି। ପୂର୍ଣ୍ଣିମା ହେଉଛି 28 ତାରିଖ ଶୁକ୍ରବାର, ଯେଉଁଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରର ପଞ୍ଜିକା ଅନୁସାରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ଗହ୍ମା ପର୍ବ, ଚକ୍ରରାଜ ସୁଦର୍ଶନଙ୍କର ଚତୁରାଶ୍ରମ ପରିକ୍ରମା ଏବଂ ବଳ ରାକ୍ଷୀ ବନ୍ଧନ, ଏ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର 28 ତାରିଖ ଶୁକ୍ରବାର ପୂର୍ଣ୍ଣିମା, ଯାହା ପରିଷ୍କାର ଭାବରେ ଲେଖା ହେଇଛି ସେଦିନ ପୂର୍ଣ୍ଣିମା। ତେଣୁ ସେଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମସ୍ତେ ପାଳନ କରିବେ। ଯେଉଁମାନେ ଜଗନ୍ନାଥ ମନ୍ଦିର ପଞ୍ଜିକା ଉପରେ ନିର୍ଭର କରନ୍ତି ଏବଂ ଓଡ଼ିଶାର ବିଭିନ୍ନ ମଠ ମନ୍ଦିର, ଜଗନ୍ନାଥ ମନ୍ଦିର ଇତ୍ୟାଦି ରହିଛି, ସେ ସମସ୍ତ ମନ୍ଦିରମାନଙ୍କରେ, ଗୃହଗୃହସ୍ଥୀମାନଙ୍କରେ ମହାପ୍ରଭୁଙ୍କ ଉପରେ ଆଧାର କରିକିରି ଚଳୁଥିବାର ବ୍ୟକ୍ତି ସମସ୍ତେ 28 ତାରିଖ ଶୁକ୍ରବାର ପୂର୍ଣ୍ଣିମା ପାଳନ କରିବେ, ଯେଉଁଦିନ ବଳଭଦ୍ର ଜନ୍ମ, ରାକ୍ଷୀବନ୍ଧନ, ଗହ୍ମା ପର୍ବ, ସୁଦର୍ଶନ ବିଜେ ଏବଂ ସେଇଦିନ ହିଁ ପୂର୍ଣ୍ଣିମା ଅଟେ। ଦ୍ୱନ୍ଦ୍ୱ ଆସୁଛି କାହିଁକି? ଯେଉଁ ଦ୍ୱନ୍ଦ୍ୱ ପ୍ରତ୍ୟେକ ପର୍ବ ପର୍ବାଣୀ ଆସିଲେ ଆପଣମାନେ ଆସି ପହଞ୍ଚୁଛନ୍ତି ଏବଂ ପଞ୍ଜିକାର ଯେଉଁ ସ୍ପଷ୍ଟବାଦର ଟିନାକୁ ବ୍ୟତିକ୍ରମ ରହୁଛି, ଯାହାଫଳରେ ସମାଜରେ ଦ୍ୱନ୍ଦ୍ୱ ଆସୁଛି। ଲୋକ କେଉଁଦିନ ପାଳନ କରିବେ, ପୂର୍ଣ୍ଣିମା ଆଜି କି କାଲି, 27ରେ କି 28ରେ, ତାହା ପରିଷ୍କାର ପାଞ୍ଜିରେ ଦୁଇ ମତ ମଧ୍ୟ ଦେଇଛନ୍ତି। ତେଣୁ ଦୁଇ ମତ ଦେବାରୁ ଆମର ଏଇ ଦ୍ୱିଧା ଆସୁଛି, ଶଙ୍କା ଆସୁଛି, ଆଶଙ୍କା ଆସୁଛି। କୌଣସି ଶଙ୍କା ଆଶଙ୍କା ଦୂରରେ ରହିକିରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁଦିନ ବଳଭଦ୍ର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା, ମହାପ୍ରଭୁ ରାକ୍ଷୀ ବାନ୍ଧିବେ ଏବଂ ଗହ୍ମା ପର୍ବ, ସୁଦର୍ଶନ ବିଜେ, ସେଇଦିନ ହିଁ ପୂର୍ଣ୍ଣିମା ଆମର ଏବଂ ସେଇଦିନ ହିଁ ପୂର୍ଣ୍ଣିମା ପାଳନ କରିବା କର୍ତ୍ତବ୍ୟ ଅଟେ। ଆମର ମୂଳ ମନ୍ତ୍ରରୁ ଆମେ ଦୋହରି ଯାଉଛେ। ମହାପ୍ରଭୁ ରାକ୍ଷୀ ବାନ୍ଧିଲା ପରେ ହିଁ ଆମେ ରକ୍ଷାସୂତ୍ର ବନ୍ଧନ କରାଯାଏ। ତାର ରକ୍ଷା ରାକ୍ଷୀ ବନ୍ଧନର ପରିଭାଷା ବଦଳିଗଲାଣି, କ'ଣ ବୁଝିଲେ ନା? ତେଣୁ ମହାପ୍ରଭୁଙ୍କ ରକ୍ଷାବନ୍ଧନ ମହାପ୍ରଭୁଙ୍କର ରଖିବାର ଯିବ ପଟୁଆର ହେଇକିରି ଆପଣଙ୍କ ପାଟରା ସେବକ ଘରୁ ମହାପ୍ରଭୁ ବୃହତ୍ ରାକ୍ଷୀ ମହାପ୍ରଭୁଙ୍କର ନିର୍ମାଣ କରାଯାଇଥାଏ ଏବଂ ତାହା ଯାଇ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯିବ। ତେଣୁ ତାପରେ ସେଇଦିନ ହିଁ ପୂର୍ଣ୍ଣିମା। ଉଦୟ ପର୍ବକୁ ଆଧାର କରି ହିଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତି କାନ୍ତି, ସେବା ପୂଜା ଅନୁଷ୍ଠିତ ହୋଇଥାଏ। ବଳଭଦ୍ରଙ୍କ ଜନ୍ମ ସାୟଂ କାଳରେ, ସନ୍ଧ୍ୟା ସାୟଂ କାଳରେ ହେବାର ଆବଶ୍ୟକତା ରହିଛି ଏବଂ ସେଦିନକୁ ହିଁ ପୂର୍ଣ୍ଣିମା ଅଛି। ରାତି ପାଇଲେ ପୂର୍ଣ୍ଣିମା, ତିଥି ହେଉଛି ପୂର୍ଣ୍ଣିମା ଶୁକ୍ରବାର ଏବଂ ସେଇଦିନ। ତେଣୁ ଉଦୟ ପର୍ବକୁ ଆଧାର କରି ମହାପ୍ରଭୁଙ୍କ ମନ୍ଦିରରେ ହୁଏ। ତେଣୁ ଗୁରୁବାର ଦିନ ଆପଣଙ୍କର ପଞ୍ଜିକାର ମାନଙ୍କର ମତରେ ଗୁରୁବାର ଦିନ ଯେହେତୁ ଉଦୟ ପର୍ବକୁ ପୂର୍ଣ୍ଣିମା ରହୁନାହିଁ, ତାପରେ 9ଟା 7 ପରେ ପୂର୍ଣ୍ଣିମା ଆସୁଛନ୍ତି, ଯାହାଫଳରେ ଦ୍ୱନ୍ଦ୍ୱ ଆସୁଛି ଏବଂ 9ଟା 47 ବେଳକୁ ଆପଣଙ୍କର 9ଟା 43 ବେଳକୁ ସତେ ଆପଣଙ୍କର 28 ତାରିଖ ବେଳକୁ ପୂର୍ଣ୍ଣିମା ପଳାଉଛି। ଏ ବିଚାର ପଞ୍ଜିକାରମାନଙ୍କର ବିଚାର, ସର୍ବସାଧାରଣକୁ ଗୋଚର ହେବା, ଜ୍ଞାନ ପାଇବା କଷ୍ଟକର ଟିକେ ହେବ। ତେଣୁକରି ପୂର୍ଣ୍ଣିମା ହେଉଛି ଜଗନ୍ନାଥ ମନ୍ଦିର ଯେଉଁଦିନ ପୂର୍ଣ୍ଣିମା, ମହାପ୍ରଭୁ ଯେଉଁଦିନ ରାକ୍ଷୀ ବାନ୍ଧିବେ, ବଳଭଦ୍ର ଯେଉଁଦିନ ଜନ୍ମ ହେବେ, ସୁଦର୍ଶନ ଯେଉଁଦିନ ଚତୁରାଶ୍ରମ ପରିକ୍ରମା କରିବେ, ସେଇଦିନ ହିଁ ପୂର୍ଣ୍ଣିମା। ପୂର୍ଣ୍ଣିମା ବାସି ହିଁ ଝୁଲଣ ପରିସମାପ୍ତ ହେଇଥାଏ, ମାନେ ଭାଦ୍ରବ କୃଷ୍ଣ ପ୍ରତିପଦ ତିଥିରେ। ତେଣୁ ଏକାଦଶୀରେ ମଧ୍ୟ ଏଥର ଝୁଲଣ ଆରମ୍ଭ ହେଉଛି। ତେଣୁ ଦ୍ୱନ୍ଦ୍ୱ ସମାସ ଭିତରେ ଆମେ ରହିବା ନାହିଁ। 28 ତାରିଖ ଶୁକ୍ରବାର ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମହାପର୍ବ ରାକ୍ଷୀବନ୍ଧନ, ସେଇଦିନ ହିଁ ଆମେ ସମସ୍ତେ ପାଳନ କରିବା। ଶଙ୍କା ଆଶଙ୍କା ଭିତରେ ଯାଇକରି ପର୍ବକୁ ଆମେ ଅଶାନ୍ତି କରିବା ଠିକ୍ ନୁହେଁ।